ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସଭେ? ଆଶା କରୁଛେଁ ବହୁତ ଭଲ୍ ଥିବ। ଆମେ ବି ବହୁତ ଭଲ୍ ଅଛୁଁ। ତ ଆଜି ସକାଳୁ ସକାଳୁ ଆମର୍ ବାବୁକେ ଦେଖ, ମତେ କିଛି କାମ ବି କରିନି ଦେବାର୍, ଖାଲି ମୋର୍ ପେଇ ହେଇଛେ ନ। ଶୀତ୍ ଲାଗୁଛେ ତ ସେଥିର୍ ଲାଗି। ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛି କିନି? ଆମର୍ ଇଆଡ଼େ ତ ପେନ୍ ବି ବର୍ଷା ହଉଥିଲା ଟିକେ ଟିକେ। ଆରୁ ସକାଳୁ ଉଠିକରି ଦେଖ୍ଲି ବେରିଆଡ଼େ ବେଲେ ନି କହନ, ଯେନ୍ତା ଅଧା ଢୁଢୁ ଦିଶଛି ଯେଟା କୁହୁଡ଼ି ଲାଗି ସବୁଆଡ଼େ କୁହୁଡ଼ି ଢାପି ଦେଇଛେ। ତ ଏଇଟା ପେନ୍ ଆମେ ସପ୍ଲେଇ ପେନ୍ ଛିନ୍ସୁଁ ଏଇଟା। ତ ପେନ୍ ଟିକେ ଛିନି ଦେସି କହିଲି, ଘରକେ ଆନସୁ ନଲ୍ ଥି ଲମେଇ କରି ଗାଁ ଖୋଲୁ। ଆରୁ ଆପଣମାନଙ୍କର ଆଡ଼େ କେନ୍ତା ପେନ୍ ବର୍ଷା ବର୍ଷି ହଉଛି କିନି? ପେନ୍ ପୁରା ଛିନି ସାରିଦେଲି ଆଉ ଘର ଦ୍ୱାର ଟିକେ ବନ୍ଧେଇ ଦେସି କହିଲି, ସଫା ସୁତୁରା କରିଦଉଛେଁ ଏଇଟା। ଏନ୍ତା ଥଣ୍ଡା ଥଣ୍ଡା ପାଗ୍ ଥି ତ ନି କହନ, ଯେନ୍ ଥଣ୍ଡା ଲାଗୁଛି ଯେ ଗରମ ଗରମ ଚାହା ଟିକେ ପିଇଦେଲି। ଗରମା ଗରମ ଚାହା ଟିକେ ନି ପିଇଲେ କାଣା ଭଲ୍ ଲାଗ୍ବା କେଁ ଏନ୍ତା ଶୀତ୍ ମାସେ? ତ ସେଥିର୍ଲାଗି ଚାହା ଟିକେ ଗରମା ଗରମ ପିଇଦେଲି ନ। ଆରୁ ପିଇ ପୁଆ ସାରିଲି ମୁଇଁ। ଆରୁ ଇଟା ଆମର୍ ମହାପ୍ରଭୁ ଲାଗି ନାସ୍ତା ଟିକେ ରେଡ଼ି କରିଦେଲି, ଯେନ୍ଟାକି ଦେଶୀ ନାସ୍ତା ଅମୃତମଡ଼ା। କେନ୍ତା ଖଉଛନ୍ ଦେଖୁଛେଁ କେଁ, ପଲ୍ ପାଲ୍ ଖେଇ ଦଉଛନ୍ ନ, କାଟିଦେଲି କି ସବୁ କେତେ ଖେଇଦେଲେ ନ ଦେଖ। ତାପରେ ଗାଁ ଖୁଲ୍କେ ଟିକେ ବାହାରିଲି କି ଅଜବ ଜନ୍ତୁଟେ ଆମର୍ ବାର୍ ଦୁଆରେ ଠିଆ ହେଇଛେ। ଏ ବୁଆ, ଏଇଟା କାଣାରେ ବୋଲଛେଁ, ଦେଖୁଛେଁ ବେଲକେ ଓଟେ। କିଏ କିଏ ଏନ୍ତା ଜନ୍ତୁ ଦେଖିଛ ପିଲେ?